ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ପାରମ୍ପରିକ ଖାଦ୍ୟକୁ ଗୁରୁତ୍ୱ ଦେବା, ସୁଖରେ ରହିବା, ଜିଲ୍ଲାପାଳ। ନୂଆପଡ଼ାରେ ଚାଲିଥିବା ବିକାଶ ମେଳା ଅବସରରେ ଦ୍ୱିତୀୟ ଦିନରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନମାନଙ୍କରେ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପ୍ରଥମ ହୋଇଥିବା ପାଞ୍ଚଟି ମହିଳା ସ୍ୱୟଂସହାୟକ ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ଖାଦ୍ୟ ଶ୍ରେଣୀରେ ଅତ୍ୟନ୍ତ ସ୍ୱାଦିଷ୍ଟ ଭୋଜନ ସମସ୍ତେ ପ୍ରସ୍ତୁତ କରିଥିଲେ। ଏହି ସମାରୋହରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଆମେ ପାରମ୍ପରିକ ଖାଦ୍ୟକୁ ସବୁବେଳେ ଗୁରୁତ୍ୱ ଦେଇ ସୁସ୍ଥ ଏବଂ ସୁଖରେ ରହିବା ବୋଲି କହିଥିଲେ। ପ୍ରତିଯୋଗିତାର ବିଚାରକ ଭାବେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଡକ୍ଟର ସଚିଦାନନ୍ଦ ତ୍ରିପାଠୀ, ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ, ଅତିରିକ୍ତ ଜିଲ୍ଲା ଟ୍ରେଜେରୀ ଅଧିକାରୀ ମଧୁସ୍ମିତା ପରିଜା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସଙ୍ଗୀତା ପାତ୍ର ଖାଦ୍ୟର ସ୍ୱାଦ, ଗୁଣମାନ ପରୀକ୍ଷା କରିଥିଲେ। ଜିଲ୍ଲା ମିଶନ ଶକ୍ତି ଆନୁକୂଲ୍ୟରେ ଜିଲ୍ଲା ପରିଚାଳକ ସୁନୀଲ କୁମାର ମଲ୍ଲିକ ପ୍ରତିଯୋଗିତାର ଆୟୋଜନ କରିଥିଲେ। ସରକାରଙ୍କ ତରଫରୁ ପ୍ରଥମ ଦଳ ଜୟମା ତୁଳସୀ କୋମନାଙ୍କୁ 10,000, ଦ୍ୱିତୀୟ ଦଳ ନାଓମି ନୂଆପଡ଼ାଙ୍କୁ 8,000 ଏବଂ ତୃତୀୟ ଦଳ ଶ୍ରୀମା ବୋଡେନଙ୍କୁ 6,000 ଟଙ୍କା ପୁରସ୍କାର ମିଳିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳ ରାଜ୍ୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ସାର୍, ଗୁଡ୍ ମର୍ଣ୍ଣିଂ ସାର୍। ଆଜି କାଲିର ସାର୍ ବିକାଶ ମେଳାର ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଯୋଗେନ୍ଦ୍ର ମାଝୀ, ଉପଜିଲ୍ଲାପାଳ।
ଟିକେ ଆୱାଜ କରିବେ।
ଆଉ ଆମର 22 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏଇ ବିକାଶ ମେଳା ନୂଆପଡ଼ା ଜିଲ୍ଲା ସ୍ତରୀୟ ଏଇ ଆମର ମିନି ଷ୍ଟାଡ଼ିୟମ୍ ଠାରେ ଆୟୋଜିତ ହେଉଛି ଏବଂ ଏଇଥିରେ ସମସ୍ତ ବିଭାଗର ଏହି ବର୍ଷକରେ ଯାହା କିଛି ତାଙ୍କର ଉପଲବ୍ଧି କରିଛନ୍ତି, ସେଗୁଡ଼ାକର ସବୁ ପ୍ରଦର୍ଶନ କରାଯାଉଛି। ଏବଂ କାଲି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଆମର ଉଦ୍ୟାନ କୃଷି ବିଭାଗ, ଦୁଇଟା ବିଭାଗର ଯାହା ଯାହା ତାଙ୍କର ଯୋଜନା ଅଛି ଏବଂ ଏହି ଗୋଟିଏ ବର୍ଷରେ ଆମ ନୂଆପଡ଼ା ଜିଲ୍ଲାରେ କ'ଣ ସେମାନେ ଆଚିଭମେଣ୍ଟ କଲେ, ତାହା ଉପରେ ସେମାନେ ତାଙ୍କର ପ୍ରଦର୍ଶନୀ କରିଥିଲେ। ଏବଂ ଏଇଥିରେ ସେମାନେ ସବୁ ଚାଷୀମାନଙ୍କୁ ଏବଂ ଅନ୍ୟାନ୍ୟ ସମସ୍ତେ ଯିଏ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କୁ ସେ ବୁଝେଇଥିଲେ ତାଙ୍କର ଯୋଜନା ଏବଂ ଯାହା କିଛି ସ୍କିମ୍ ଗୁଡ଼ାକ ଅଛି ଏବଂ ଭଲ ଭାବରେ ସେଗୁଡ଼ାକ ସବୁ ଯେମିତି ଭବିଷ୍ୟତରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେବ, ତା ଉପରେ ଜୋର ଦିଆହେଇଥିଲା। ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମ ଜିଲ୍ଲା ସେଥିରୁ ଉପକୃତ ହେବେ। ଏବଂ ଏହି ବିକାଶ ମେଳା ଯେଉଁ ହେଉଛି 18 ତାରିଖ ପର୍ଯ୍ୟନ୍ତ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆସନ୍ତୁ, ଏଥିରେ ସାମିଲ ହୁଅନ୍ତୁ ଏବଂ କ'ଣ କ'ଣ ସବୁ ଯୋଜନା ଅଛି ଆଉ ସେମାନେ କ'ଣ ଲାଭାନ୍ୱିତ ହୋଇପାରିବେ ଏହି ଯୋଜନା ମାନଙ୍କ ମଧ୍ୟରୁ, ସେଇଟା ସେମାନେ ଜାଣିକି ତାଙ୍କ ନିଜ ଉନ୍ନତିରେ ସହାୟକ ଯେମିତି ହେଇପାରିବ।
ସାର୍, ଆପଣ ଟିକେ ପରିଚୟ ଦେବେ।
ମୁଁ ଯୋଗେନ୍ଦ୍ର ମାଝୀ, ଉପଜିଲ୍ଲାପାଳ, ନୂଆପଡ଼ା।
Thank you sir.
ଆମେ ଯେତେ ଆଧୁନିକତାର ଚାକଚକ୍ୟରେ ଭରସି ଗଲେ ବି ଆମେ ପାରମ୍ପରିକ ଖାଦ୍ୟକୁ ଆମେ ଭୁଲିବାନି।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।